ଏହାକୁ ଜାଣି ରଖନ୍ତୁ, ଆପଣଙ୍କ ମଙ୍ଗଳ ହେବ। ନିଜ ପୂଜା ରୁମରେ କୌଣସି ଖଣ୍ଡିତ ମୂର୍ତ୍ତି ବା ଚିରା ଭଙ୍ଗା କାଚ ବାଲା ଫଟୋକୁ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ପୂଜା କରିବା ମୂର୍ତ୍ତି ବା ଫଟୋକୁ ତଳେ ରଖନ୍ତୁ ନାହିଁ। ଲାଲ ମଖମଲ କପଡ଼ା ବିଛାଇ ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ଫଟୋ ପାଖରେ ଶ୍ରୀଯନ୍ତ୍ର ସହ ଲାଲ କପଡ଼ା ଘୋଡ଼ାଇ ନଡ଼ିଆ ରଖନ୍ତୁ। ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ପୂଜା ରୁମରେ ଭଗବାନଙ୍କ ଫଟୋ ପାଖରେ ପୂର୍ବଜ ବା ମୃତ୍ୟୁ ବ୍ୟକ୍ତିଙ୍କ ଫଟୋ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ, ଦୁଇଟି ଶଙ୍ଖ, ତିନୋଟି ଦେବୀ ପ୍ରତିମା ଏବଂ ଦୁଇଟି ଶାଳଗ୍ରାମ ରଖିବା ଅନୁଚିତ। ଏପରି କରିବା ଦ୍ୱାରା ଅନିଷ୍ଟ ହୋଇଥାଏ। ଘରେ କେବେ ମଧ୍ୟ ବନ୍ଦ ପଡ଼ିଥିବା ଘଡ଼ି ରଖନ୍ତୁ ନାହିଁ। ଏହା ଯୋଗୁଁ ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଘଣ୍ଟାକୁ ସବୁବେଳେ ପୂର୍ବ ଦିଗ କାନ୍ଥରେ ଲଗାଇବା ଅତି ଉତ୍ତମ ହୋଇଥାଏ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଓ ସକାରାତ୍ମକ ଉର୍ଜା ଆସିଥାଏ। ଭୋଜନ ଥାଳିକୁ କେବେ ମଧ୍ୟ ଜଙ୍ଘ ଉପରେ ଅଥବା ଶେଯ ଉପରେ ରଖି ଖାଇବେ ନାହିଁ। ଭୋଜନ କରିସାରିବା ପରେ କେବେ ମଧ୍ୟ ହାତକୁ ଚାଟିବେ ନାହିଁ, ଏହା ଅଶୁଭ ହୋଇଥାଏ। ଆସନ ପକାଇ ତଳେ ବସି ପୂର୍ବ ବା ଉତ୍ତର ମୁଖ ହୋଇ ଭୋଜନ କରିବା ଉଚିତ। ଶୋଇବା ଘରେ କେବେ ମଧ୍ୟ ଦର୍ପଣ ଓ ଟିଭି ରଖିବେ ନାହିଁ, କାରଣ ଏଥିରେ ପ୍ରତିବିମ୍ବ ଦେଖାଯିବା ଅଶୁଭ ହୋଇଥାଏ। ଯଦି ଆଗରୁ ଅଛି, ତେବେ ବ୍ୟବହାର ନ କରିବା ସମୟରେ କପଡ଼ା ଘୋଡ଼ାଇ ରଖନ୍ତୁ। ଶୋଇବା ଖଟ ପାଖରେ କେବେ ମଧ୍ୟ ଚପଲ ରଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଏହା ଯୋଗୁଁ ମାନସିକ ଅସ୍ଥିରତା ଦେଖାଦିଏ। ସେହିପରି ଶୋଇବା ରୁମରେ ରାଧାକୃଷ୍ଣଙ୍କ ଫଟୋ ଛାଡ଼ି ଆଉ କାହାର ଫଟୋ ଲଗାନ୍ତୁ ନାହିଁ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।